ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ଷୋଡ଼ଶ ଉପଚାର ପୂଜାର ଅନ୍ତିମ ମହାଷ୍ଟମୀ ପୂଜା। ତେବେ ଆଜିର ଦିନରେ ମାଙ୍କ ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜିର ସ୍ୱତନ୍ତ୍ର ଭୋଗ ହେଉଛି ମଣ୍ଡା ଭୋଗ ଏବଂ ଚୁଡ଼ା ଘଷା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତ ନିଜେ ଚୁଡ଼ା ଘଷା ପ୍ରସ୍ତୁତ କରି ମାଙ୍କ ନିକଟରେ ଭୋଗ ଲଗାଇଥାନ୍ତି ଏବଂ ବିଶ୍ୱାସ ରହିଛି ଆଜିର ତିଥିରେ ମାଙ୍କ ନିକଟରେ ଚୁଡ଼ା ଘଷା ଲାଗିଗଲେ ଧନଧାନ୍ୟ ସହିତ ମାଙ୍କ କୃପା ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଆଜିର ଦିନରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଅଷ୍ଟମୀ ତିଥିରେ ମଧ୍ୟ ରାତ୍ରିରେ ମାଙ୍କର ସନ୍ଧି ପୂଜା ସହିତ ଷୋଡ଼ଶ ଉପଚାର ପୂଜା ସମାପନ ହୋଇଥାଏ। ତେବେ ମା ଶାରଳାଙ୍କ ପୀଠରେ ଆଜି ଷୋଡ଼ଶ ଉପଚାର ପୂଜାର ଅନ୍ତିମ ମହାଷ୍ଟମୀ ପୂଜା। ତେବେ ଆଜିର ଦିନରେ ମାଙ୍କ ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ବ୍ରିଟିଶର୍ସମାନଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି, ତାହା କେବଳ ମା ଶାରଳା ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି। କାରଣ ଓଡ଼ିଶାରେ ଓଡ଼ିଆ ଭାଷାରେ ସାରଳା ଦାସ 1400 ଖ୍ରୀଷ୍ଟାବ୍ଦରେ ମହାଭାରତ ଲେଖିଲା ବେଳେ ବଙ୍ଗଳାରେ 1600 ଖ୍ରୀଷ୍ଟାବ୍ଦରେ ମହାଭାରତ ଲେଖା ହେଇଥିଲା। ଯେତେବେଳେ ବଙ୍ଗଳାର କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଭାଷା ବିଲୋପ ଆନ୍ଦୋଳନର ନେତୃତ୍ୱ ନେଉଥିଲେ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଇଏ ହେଉଛି ବଙ୍ଗଳାର ଏକ ଉପାନ୍ତ ଭାଷା।
ଉତ୍କଳ ଭାରତୀ ଝଙ୍କଡ଼ ପୁରବାସିନୀ ମହିଷାସୁର ମର୍ଦ୍ଦିନୀ, ଯାହାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଚାଲିଛି। ଦୁର୍ଗା ପୂଜା, ମା ଦୁର୍ଗତିନାଶିନୀ ଦୁର୍ଗା ରୂପରେ ବିରାଜମାନ ହୋଇଛନ୍ତି। ଆଜି ମହାଷ୍ଟମୀ, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଶେଷ ଦିନ।
ମା ଶାରଳାଙ୍କର ମହାପାର୍ବଣ ପୂଜା 24 ତାରିଖରୁ ଆରମ୍ଭ ହୋଇ ଆଜି ହେଉଛି ମହାଷ୍ଟମୀ ପୂଜା। ଦୀର୍ଘ ଦିନ ଲୋକ ଅପେକ୍ଷା କରିଥାନ୍ତି ଯେ ମହାଷ୍ଟମୀ ପୂଜା କେଉଁ ଦିନ ହେବ, ଆମେ ଦର୍ଶନ କରିବୁ। ଭୋର 4ଟା ଠାରୁ ମାଙ୍କର ମନ୍ଦିର ପହଡ଼ ଖୋଲା ଠାରୁ ମାଙ୍କର ମେନ୍ ହେଉଛି ଚୂଡ଼ା ଘଷା ଭୋଗ। ହଜାର ହଜାର ସଂଖ୍ୟାଳ ଭକ୍ତ ଆସି ଚୂଡ଼ା ଘଷି ମାଙ୍କୁ ଚୂଡ଼ା ଘଷା ଭୋଗ କରାଗଲା।